ସଭା ଫଭା ଚାଲିଛି ନା କ'ଣ? ଆମ ମନ୍ତ୍ରୀ ଡାନି ଭାଇ ବି ଛିଡ଼ା ହେଇଛନ୍ତି। ଆଲୋ, ଏତେ ମା ମାନେ ଏଠି ବଇଛନ୍ତି। ଆଉ ଏଇନେ ମହିଳାଙ୍କ ସମୟ ଚାଲିଛି, ମହିଳାମାନେ ଆସିବେନି? ହେଇଲୋ, ଶୁଣିଲେ ଶୁଣିଲେ, ଆମେ ଡାନି ଭାଇ କାହାକୁ ଗୋଟେ ମଞ୍ଚ ଉପରକୁ ଡାକିଲେଣି।
ଏଠି ଲିଲିମା ଅଛନ୍ତି କି ଆମର? ନୀଳିମା ଆସନ୍ତୁ ଉପରକୁ ଟିକେ, ମଞ୍ଚ ଉପରକୁ।
ନୀଳିମାଙ୍କ ପାଇଁ ତାଳି ମାରିବାକୁ ବି କହିଲେଣି।
ବନ୍ଧୁଗଣ, ତାଳି ମାରି ଦିଅନ୍ତି ତାଙ୍କ ପାଇଁ।
ଆଲୋ, ଇଏ ନୀଳିମା ଭଉଣୀ କିଏ କି? ମଲା, ସିଏ କିଏ? ଆଜି ତାଙ୍କ କାହାଣୀ ତାଙ୍କ ଜୁବାନୀରୁ ଶୁଣିବା। ଡାନି ଭାଇ ବା କହିଲେଣି, ଆଜି ମୁଁ କହିବିନି, ସିଏ କହିବେ।
ମୁଁ ତ ଆଜି କଥା କହିପାରିବି ନାହିଁ, କଥା କହିବେ ସିଏ ନିଜ। ତାଙ୍କର ଆଜି କାହାଣୀ ତାଙ୍କର ଜଣେଇବେ ଆପଣଙ୍କୁ, ତାଙ୍କ ମୁହଁରୁ ଆପଣ ଶୁଣିବେ।
ଲାଗୁଛି ନିହାତି ନୀଳିମା ଭଉଣୀ ଗୋଟେ ଭଲ କାହାଣୀ କହିବେ ଆଜି। ଆଉ ହଉ ଭଉଣୀ, କହିଲେ ଆପଣ, ଆମେ ଶୁଣିବାକୁ ରେଡ଼ି।
ସମସ୍ତ ମା ମାନଙ୍କୁ ମୋର ଧନ୍ୟବାଦ।
ଏଇ ଆଲୋ, ଇଏ କ'ଣ ଆରମ୍ଭରୁ ଧନ୍ୟବାଦ ଦେଲେଣି?
ସମସ୍ତ ମା ମାନଙ୍କୁ ମୋର ଧନ୍ୟବାଦ।
ଆ ନା ମୋ ଭଉଣୀ, ଧନ୍ୟବାଦଟା ଶେଷକୁ ଦିଆ ହୁଏ ନା। ଆଉ ଆପଣ ଏଇଟା ରଖିଥାନ୍ତୁ, ପଛରେ ଦେବେ। ଆଗ ନମସ୍କାର ଟିକେ କରିଦେଲେ।
ଅଶେଷ ଅଶେଷ ନମସ୍କାର।
ଲାଗୁଛି ରିହର୍ସାଲ କପିଟା ଟିକେ ଉପରେ ତଳେ ହେଇଯାଇଛି ବୋଧେ, ଆଉ ସେଇ ଯୋଗୁଁ ଆଗେ ତାଙ୍କର ଧନ୍ୟବାଦ, ତାପରେ ସମସ୍ତଙ୍କୁ ନମସ୍କାର।
ସମସ୍ତ ମା ମାନଙ୍କୁ ମୋର ଧନ୍ୟବାଦ, ଅଶେଷ ଅଶେଷ ନମସ୍କାର।
ହଉ, ତାପରେ?
ଆଉ ମୁଁ ତ କିଛି
ଆ ଦେଖ ବା, ଇଏ ଭଉଣୀ କ'ଣ କହି ଆଉଥିଲେ ଗୋଟେ, ଡାନି ଭାଇ ତାଙ୍କୁ ମଝିରେ ଠିଆ ହେଇ କହିବାକୁ ଡାକିଲେଣି। ଇଲୋ ହେଇ, ଭଉଣୀ କ'ଣ ଡରିଗଲେ କି? ଆଉ ଦେଖୁନାହାନ୍ତି, ସିଏ ତ କ'ଣ ଏମିତି ଥରି ଥରିକି ଅନେଇ ଅନେଇକି ଯାଉଛନ୍ତି, ଠିକ୍ ଯେମିତି କ୍ଲାସ୍ର ପଛ ବେଞ୍ଚରେ ବସିକି ଢୋଳଉଥିବା ସରିତାକୁ ସାର୍ କ୍ଲାସ୍ର ବୋର୍ଡ଼ ପାଖକୁ ଡାକିଲେ ସେମିତି ଢୁଳେଇ ଢୁଳେଇକି ଆସେନି କି?
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ହେଇଲୋ ଦେଖ, ଠିଆ ହେଇକି ଭଉଣୀ କ'ଣ ଏମିତି ହେଲେଣି। ଲାଗୁଛି ଇଏ ବୋଧେ ଛାନିଆ ହେଇଗଲେଣି, ଆଉ ହେବେନି। ଆଉ ଦେଖୁନାହାନ୍ତି, ସିଏ ତ ଆରମ୍ଭ କରୁ କରୁ ଡାନି ଭାଇ ଫେଣ ତାଙ୍କ ମୁହଁ ପାଖକୁ ମାଇକି ଗେଞ୍ଜି ଦେଲେଣି, ସେ ଡରି ଯାଉଛନ୍ତି। ହଉ, ନାଇଁ ନାଇଁ ଭଉଣୀ, ଡରନି ଡରନି, ଡର କେ ଆଗେ ଜିତ ହେ। କହୁନ, କୁହ, ଯାହା କହିବା କଥା କୁହ।
ଆପଣମାନେ ଜାଣିଛନ୍ତି ମତେ କଣ ପାଇଁ ଷ୍ଟେଜକୁ ଡକା ହେଇଛି। ଆମର ପ୍ରିୟ ଡାନି ଭାଇ ଆମକୁ ମତେ ଡାକିଛନ୍ତି। ସେଇ ବିଷୟରେ ତ ତମେ ଜାଣିଥିବ ନୀଳିମା ଘଡ଼େଇର ସ୍ଥିତି ଆଗରୁ କଣ ଥିଲା ଆଉ ଏବେ ମୁଁ କେମିତି ଅଛି, ଜାଣିପାରୁଛନ୍ତି ନା ନାହିଁ ଦେଖିକି?
ନା ମୋ ଭଉଣୀ, ନ ଦେଖିଲେ କେମିତି ଜାଣିବୁ? ଆପଣ ଟିକେ କହୁନାହାନ୍ତି ମୁହଁରେ।
ଆସି ମରିଗଲି।
ମରିଗଲି, ମରିଗଲି।
ଇଲୋ, ଇଏ କ'ଣ କହିଲେଣି ମରିଗଲି?
ମରିଗଲି।
ହ୍ୟାଲୋ, କାହିଁକି? ଆ ନା ମ, ଲାଗୁଛି ଭଉଣୀ କହୁଛନ୍ତି କମ, ଡରୁଛନ୍ତି ବେଶୀ। ନା ନାଇଁ ଭଉଣୀ, ଆପଣ ଜୋରରେ ନିଶ୍ୱାସ ନିଅନ୍ତୁ ଆଉ ଭଗବାନ ଜଗନ୍ନାଥଙ୍କୁ ଛାତି ଭିତରେ ରଖିକି ନିଶ୍ୱାସ ଛାଡ଼ିଲା ଭିତରେ ସବୁ କଥା କହିଦିଅନ୍ତୁ।
ନୀଳିମା ଘଡ଼େଇ ମାନେ ମହିଳା ନଥିଲା।
ଇଏ ବୋପା ମା, ଇଏ କ'ଣ ଏମିତି କହିଲେଣି?
ନୀଳିମା ଘଡ଼େଇ ମାନେ ମହିଳା ନଥିଲା।
ଆଲୋ, ଇଏ ମହିଳା ନଥିଲେ, ଆଉ କ'ଣ ଥିଲେ? ନା ମ, ତା ପର ଲାଇନ୍ ଶୁଣି ସାର ଆଗ, ବାଉଳି ହଉଛ ବେଶୀ।
ନୀଳିମା ଘଡ଼େଇ ମାନେ ମହିଳା ନଥିଲା, ମଇଳା ଥିଲା।
ଯା ହଉ, ଟ୍ରେନ ପଟରିକୁ ଆଇଲା। ଆଉ ଏ ଅନାମ, ଏତିକି କହୁ କହୁ ଫେଣେ କହିଲେଣି ମୋ ଗୋଡ଼ ଟିକେ କାଟୁଛି, କିନ୍ତୁ ମୁଁ କହୁଛି।
ମାନେ ଗୋଡ଼ ଟିକେ କାପୁଛି ହେଲେ କହୁଛି।
ହେଇ ମ, ଆହୁରି ଶୁଣ କ'ଣ କହିଲେଣି, ମୁଁ ପଡ଼ିବିନି।
ପଡ଼ିବିନି, କିଛି ଭୟ କରନା।
ହେଇ, ଡାନି ଭାଇକି ପୁଣି କହିଲେଣି ମୁଁ ପଡ଼ିଗଲେ ସେମାନେ କାନ୍ଦିବେ, ପଚାରୁନାହାନ୍ତି।
ମୁଁ ପଡ଼ିଲେ ସେମାନେ କାନ୍ଦିବେ, ପଚାରୁଛନ୍ତି କାନ୍ଦିବେ କି?
ଇଲୋ ହେ ଦେଖ ବା, ପଚାରୁନାହାନ୍ତି କହିକି ମାଇକିଟା ଲୋକଙ୍କ ଆଡ଼କୁ ଦେଖେଇ ଦେଲେଣି।
ମୁଁ ପଡ଼ିଗଲେ କାନ୍ଦିବେ ନା।
ଯେମିତି ସିଙ୍ଗର ମାନେ ଷ୍ଟେଜ ଶୋରେ କରନ୍ତିନି କି, ଜୟ ଜଗନ୍ନାଥ, ସେପଟରୁ ଆସିବ ଜୟ ଜଗନ୍ନାଥ, ଠିକ ଏମିତି ଡାନି ଭାଇ ବି ଆମର ହସିଲେଣି। ନା ନା ଭଉଣୀ, ଆମର ତମ ପପୁଲାରିଟି ଉପରେ ଆଉ ଜମାରୁ ସନ୍ଦେହ ନାହିଁ। ତେଣୁ ତମେ ଆମର କୁହ, ଯାହା କହିବା କଥା ଆଉ କହି ପକାଅ।
ତାପରେ ମୁଁ ସାଇକେଲ ଚଳୁଥିଲି। ତାପରେ ମୁଁ ଏବେ ଜାଣିଛ ଜୁପିଟର ନା, ହଁ, ଜୁପିଟରରେ 1,14,000 ଦେଇକି ଗୋଟେ ସ୍କୁଟି ଆଣିଛି।
କ'ଣ, ଜୁପିଟରରେ 1,14,000 ଦେଇକି ସ୍କୁଟି ଆଣିଛ?
ଜୁପିଟରରେ 1,14,000 ଦେଇକି ଗୋଟେ ସ୍କୁଟି ଆଣିଛି।
ତାହେଲେ କ'ଣ ୟା ମାନେ ବା, ଆମେ ବୁଝିପାରୁନୁ।
ଜୁପିଟରରେ 1,14,000 ଦେଇକି ଗୋଟେ ସ୍କୁଟି ଆଣିଛି।
ହଁ ଭାଇ, ଆଉ ମାନେ ଫାନେ କିଛି ପଚାରନି, କେବଳ ଶୁଣି ଚାଲ।
କେବଳ ଆମେ ଏତିକି ମା ମାନେ ଏଠି ଆସି ସବୁ ଏକାଠି ହେଇପାରୁଛନ୍ତି, ଏ କଥା ପଦେ ଟିକେ କହିପାରୁଛନ୍ତି, କାହା ପାଇଁ କହିପାରୁଛନ୍ତି? ଆମର ମହୋଦୟ, ଆମ ନବୀନ ସରକାର ଯୋଗୁଁ ଆମେ ଏତିକି ଆଜି ଆଗକୁ ଯାଇପାରୁଛନ୍ତି। ଆମର ଗୋଟେ ଅଲଗା ଅବତାର ଠାକୁର ସେ।
ହେଇ ମ ଶୁଣ, ଭଉଣୀ କହିଲେଣି ନବୀନ ବାବୁ କାଳେ ତାଙ୍କ ପାଇଁ ଅଲଗା ପ୍ରକାର ଅବତାର ଠାକୁର।
ଆମର ଗୋଟେ ଅଲଗା ଅବତାର ଠାକୁର ସେ।
ମୋ ବୋଉଲୋ।
ଆଲୋ, ଇଏ ତ ରାମ ଭକ୍ତ ହନୁମାନଠୁ ବି ବଳିଯିବେ। ହେଇ, ପୁଣି କମ୍ପାରିଜନ ବି କଲେଣି, ଶୁଣ।
ଠାକୁରଙ୍କୁ ଭୋଗ କଦଳୀ, ନଡ଼ିଆ କଦଳୀ ଲଗେଇଲା ପରେ ଠାକୁର ଆମ କଥା ଶୁଣୁଛନ୍ତି। କିନ୍ତୁ ଇଏ ବିନା ଡାକରାରେ ଆମେ ନ ଚାହିଁବା ପୂର୍ବରୁ ଆମକୁ ନବୀନ ସରକାର ସବୁ ଦେଇଛନ୍ତି।
କଣ ନ କହିଲ ମ।
ସତରେ ଏଇଆକୁ ଶୁଣିଲେ ତ ଶିବ, ଜଗନ୍ନାଥ, ଗଣେଶ, ଦୁର୍ଗା ମାତା ସବୁ ମୁଣ୍ଡ ପିଟି ଦେବେ। ଆ କହୁନାହାନ୍ତି। ଆ ନା ମ, ରୁହ, ତାଙ୍କ କଥାଟା ଆଗ ଶୁଣି ସାର, ତାପରେ କହିବ।
ଆମେ ସବୁବେଳେ ଭଗବାନଙ୍କୁ ଦୟା କରି ଚାହିଁବା, ଭଗବାନଙ୍କ ପାଖରେ ହାତ ଯୋଡ଼ି କହିବା, ସବୁବେଳେ ଆମ ନବୀନ ସରକାର ଭଳିଆ ସରକାର ମିଳୁ।
ଚଲ ପଗଲି, ରୁଲାଏଗା କ୍ୟା? ସତରେ ଏଇଆକୁ ଶୁଣିଲେ ତ ନବୀନ ବାବୁ କାନ୍ଦି ପକେଇବେ। ଏ ଭାଇ, ନବୀନ ବାବୁ କାନ୍ଦନ୍ତୁ କି ନ କାନ୍ଦନ୍ତୁ, ତମେ କାହିଁ କାନ୍ଦୁଛ? ନା ମୋ ଭାଇ, ୟା ପର ଲାଇନ୍ ଶୁଣିଲେ ସିଓର କାନ୍ଦିବ ହୋ ତମେ।
ବିଜେପି ଜିନ୍ଦାବାଦ।
ଏ ଆଲୋ, ଇଏ କଣ ଏମିତି କହିଲେଣି ବିଜେପି ଜିନ୍ଦାବାଦ?
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ହେ ହେ ପ୍ରଭୁ ହରେ ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ଇଏ କଣ କଲ ପ୍ରଭୁ?
ବିଜେପି ଜିନ୍ଦାବାଦ।
ଆ କହୁନାହାନ୍ତି, ଇଏ ତ ସାକ୍ଷାତ ଗୁରୁଚଣ୍ଡାଳ ଦୋଷ। ଆଲୋ, ଏତେ କଥା ପରେ ବିଜେପି କୁଆଡ଼ୁ ଆଇଲା ତମ ପାଟିରୁ?
ବିଜେପି ଜିନ୍ଦାବାଦ।
ହେଇ ମ, ସେଥିରେ ପୁଣି ବିଜେପି ଜିନ୍ଦାବାଦ ପକେଇ ଦେଇକି ଅନ୍ୟମାନଙ୍କୁ କହିଲେଣି କୁହ।
ବିଜେପି ଜିନ୍ଦାବାଦ।
ଆ ନା ମ, ତମେ ଆଗ ରୁହ।
ବିଜେଡି ଜିନ୍ଦାବାଦ, ଡାନି_ଭାଇ ଜିନ୍ଦାବାଦ।
ଯା ହଉ, କରେକ୍ସନ୍ ହେଲା, ବିଜେଡି ଜିନ୍ଦାବାଦ ପଇଲା, ତାପରେ ଡାନି_ଭାଇ ଜିନ୍ଦାବାଦ ବି ପଇଲା।
ବିଜେଡି ଜିନ୍ଦାବାଦ, ଡାନି_ଭାଇ ଜିନ୍ଦାବାଦ।
ନାଇଁ ନାଇଁ ଭଉଣୀ, ଆଲୋ ବିଜେଡି ପୁଣି ଏଠି କୁଆଡ଼ୁ ଆଇଲା? ଏଇଟା ବା ସରକାରୀ କାର୍ଯ୍ୟକ୍ରମ। ହଁ ମ, ତମେ ବୁଝିଲ ନାରାୟଣ ବାବୁ, ଏଠି ସରକାର ଯାହାର ଜିନ୍ଦାବାଦ ତାର। ବନ୍ଧୁ, ଏ ଦୃଶ୍ୟ ହେଉଛି ସୁକିନ୍ଦାର। ଏଠି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ଉପରେ ଆଲୋଚନା ହେଉଛି। ହଁ ଭାଇ, ଏମିତିଆ ମା ରହିଲେ ଯାହା ବିକାଶ ହେବ ତମେ ବୁଝୁଥିବ। ଆଉ ବିଜେଡ଼ିର ବିକାଶ କରିକି ଆସିକି ବିଜେପିର ବିକାଶ କରିଦେବେ ଇଏ। ଏଇଥିରେ ତ ବନ୍ଧୁଗଣ ମହିଳାଙ୍କ ବଳ ବିଜୁ ଜନତା ଦଳ।